ଆଇପିଏଲ୍ରୁ ସଡ଼କ ସୁରକ୍ଷା ଶିକ୍ଷା। ଦ୍ରୁତଗତି ସର୍ବଦା କ୍ଷତିର କାରଣ ହୋଇଥାଏ। ଏଥିପାଇଁ ସୁରକ୍ଷିତ ଗାଡ଼ି ଚଳାନ୍ତୁ ଏବଂ ଜୀବନକୁ ସଙ୍କଟାପନ୍ନ କରନ୍ତୁ ନାହିଁ। ଏଭଳି ସଚେତନତା ବାର୍ତ୍ତା ଦେଇଛି ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ ବେଳେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁମ୍ବାଇକୁ ଶେଷ ଓଭରରେ ଜିତିବାକୁ 16 ରନ୍ର ଆବଶ୍ୟକତା ଥିଲା। ହେଲେ ଅର୍ଶଦୀପଙ୍କ ଚମତ୍କାର ବୋଲିଂ ଦୁଇଟି ୱିକେଟ୍ ନେବା ସହିତ ମାତ୍ର 2 ରନ୍ ଦେଇ ପଞ୍ଜାବକୁ ବିଜୟ ଦେଇଥିଲା। ହେଲେ ଅର୍ଶଦୀପଙ୍କ ଦ୍ରୁତ ବୋଲିଂ ଯୋଗୁଁ ଦୁଇ ଦୁଇ ଥର ମିଡିଲ୍ ଷ୍ଟମ୍ପ ଭାଙ୍ଗିଥିଲା, ଯାହାର ଦାମ 25ରୁ 30 ଲକ୍ଷ ଟଙ୍କା ହେବ। ଏ ଅତ୍ୟାଧୁନିକ ଷ୍ଟମ୍ପରେ ଏଲ୍ଇଡି ଏବଂ ମାଇକ୍ରୋଫୋନ୍ ଥିବାରୁ ଏହାର ଦାମ ବହୁତ ଅଧିକ, ଯାହାର ଉଦାହରଣ ଦେଇ ଦ୍ରୁତଗତି ସର୍ବଦା କ୍ଷତିର କାରଣ ବୋଲି କହିଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ରୋଡ୍ ସେଫ୍ଟି ଏକ୍ସପର୍ଟ ବିକାଶ ମହାପାତ୍ର। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସଡ଼କ ସୁରକ୍ଷାକୁ ନେଇ ବୋଧହୁଏ ଏଭଳି ଉଦାହରଣ ଆଉ କିଛି ନ ହୋଇପାରେ। ଆଇପିଏଲ୍ରୁ ସଡ଼କ ସୁରକ୍ଷା ଶିକ୍ଷା କିଭଳି ଦେଖୁଛନ୍ତି ଏଭଳି ଗୋଟେ ଇନୋଭେଟିଭ୍ ଆଇଡିଆ ରାଜ୍ୟ ପରିବହନ କର୍ତ୍ତୃପକ୍ଷର?
ବହୁତ ଭଲ, ବହୁତ ସୁନ୍ଦର ଆଇଡିଆ, ଭେରି ଇନୋଭେଟିଭ ଆଣ୍ଡ ଆମେ ଦେଖିଲା ପରେ ବି ଆମକୁ ଖୁସି ଲାଗିଲା। ଯାହା ହଉ, ଆମେ ଗୋଟେ ସ୍ପିଡକୁ କମ୍ପେୟାର କରିପାରିଛେ କ୍ରିକେଟ ଖେଳ ସହିତ। କିନ୍ତୁ ତାର ମିନିଂଟା ବୁଝିବା ନିହାତି ଦରକାର, କାରଣ ଗୋଟେ ଦୁଃଖର କଥା, ଆମ ଦେଶରେ ଯେତିକି ସଡ଼କ ଦୁର୍ଘଟଣା ଘଟୁଛି, ଆଉ ସବୁତିକ ବିଶ୍ୱର ସବୁଠାରୁ ଅଧିକା ସଡ଼କ ଦୁର୍ଘଟଣା ଏବଂ ତଜ୍ଜନିତ ଲୋକମାନେ ଯୋଉ କ୍ଷୟକ୍ଷତି ହଉଛି ବା ଲୋକମାନେ ମରୁଛନ୍ତି, ଇନଜୋର୍ଡ ହଉଛନ୍ତି, ସବୁଠାରୁ ବି ସର୍ବାଧିକ। ଗତ ବର୍ଷ ଯୋଉଟା କି 2021ର ଯୋଉଟା ନ୍ୟାସନାଲ ହାଇୱେ ଅଥରିଟି ବାହାର କରିଛନ୍ତି, ଯୋଉଟା ମିନିଷ୍ଟ୍ରି ଅଫ ସର୍ଫେସ ଟ୍ରାନ୍ସପୋର୍ଟ, ସେମାନଙ୍କ ରିପୋର୍ଟ ଅନୁସାରେ ଆମ ଦେଶରେ ସ୍ପିଡ ଯୋଗୁଁ ସବୁଠାରୁ ଅଧିକ ଲୋକ ମରୁଛନ୍ତି। ପାଖାପାଖି ଆପଣ ହିସାବ କରନ୍ତୁ, 70% ଦୁର୍ଘଟଣା ରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କର କାରଣ ହେଲା ଓଭର ସ୍ପିଡ। ତେଣୁ ସ୍ପିଡ କୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ବହୁତ ଲୋକଙ୍କର ଜୀବନ ଆମେ ରକ୍ଷା କରିଦେଇ ପାରିବା। ଏବଂ ଏଇ ଯୋଉ ଚିତ୍ର ମାଧ୍ୟମରେ ବୁଝେଇ ଦିଆଯାଇଛି, ପ୍ରକୃତରେ ଯଦି କୌଣସି ଦୁର୍ଘଟଣା ସ୍ପିଡ ଯୋଗୁଁ ଘଟୁଛି, ଆମେ ମାନେ ଯାଉଛୁ, ତାହେଲେ ଆମେ କେବଳ ଇନଜୋର୍ଡ ହବାନି, ଆମର ଗୋଡ ହାତ ଭାଙ୍ଗିବନି, ଷ୍ଟମ୍ପ ଭଳିଆ ଉପୁଡିଯିବନି, ବରଂ ଆମ ଜୀବନ ମଧ୍ୟ ଚାଲିଯିବ।
ଏବଂ କ୍ରିକେଟ ମାଧ୍ୟମରେ ଏଭଳି ଗୋଟିଏ ସଚେତନତା ବାର୍ତ୍ତା, ଇଏ ଗୋଟେ କୋଉଠି ନା କୋଉଠି ସୁଦୂର ପ୍ରସାରୀ ହେବ, କାହିଁକିନା ଅନେକ ଲୋକ କ୍ରିକେଟ ସହିତ ଜଡ଼ିତ, ଆଇପିଏଲ୍ ସହିତ ଜଡ଼ିତ।
ହଁ, ଠିକ କଥା ଆପଣ କହୁଛନ୍ତି। ଆର ପ୍ରଭାବ ତ ନିଶ୍ଚୟ ପଡିବ। ଆଉ ଆମେ ଚାହିଁବୁ ଯେ ଲୋକ ତାର ମିନିଂଟାକୁ ବୁଝନ୍ତୁ ଏବଂ ଲୋକ ମିନିଂ ବୁଝିକି ସେଇ ଅନୁସାରେ ଗାଡି ଚଳାନ୍ତୁ। କାହିଁକି ପ୍ରକୃତରେ ଜୀବନ ବହୁତ ମୂଲ୍ୟବାନ। ଥରେ ଜୀବନ ଚାଲିଗଲେ ଆଉ ଫେରିବନି। ହୁଏତ କ୍ରିକେଟର ଷ୍ଟମ୍ପ ଭାଙ୍ଗିଗଲେ ବା ଉପୁଡିଗଲେ ଆମେ ତାକୁ ରିୟୁଜ କରିପାରିବା, ମରାମତି କରିବା, କିନ୍ତୁ ଗୋଟେ ଜୀବନଟି ଚାଲିଗଲେ ଲୋକର, ଆମେ ତାକୁ ରିପେୟାର କରିପାରିବାନି, ପୁଣି ଫେରେଇ ଦେଇ ଆଣିପାରିବାନି। ଇଭିନ୍ ଯୋଉ ହାତଟି ତାର ଚାଲିଯିବ, ଗୋଡଟି ତାର ଚାଲିଯିବ ଓଭର ସ୍ପିଡ ଯୋଗୁ, ସିଏ ଆଉ ରିପେୟାରେବୁଲ ଏତେ ନୁହଁ, ସିଏ ଆଉ ପୁରୁଣା ଅବସ୍ଥାକୁ ଆଉ କେବେ ବି ଜୀବନରେ ଫେରିବନି। ତେଣୁ ଏଇ ଯୋଉ ଦୃଷ୍ଟିକୋଣରୁ ବିଚାର କରିକି ଏଭଳି ଗୋଟିଏ ଚିତ୍ର ମାଧ୍ୟମରେ ଲୋକଙ୍କୁ ମେସେଜ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଏଇ ଚିତ୍ରକୁ ଆଉ ଟିକେ ବ୍ୟାପକ
ବିଲକୁଲ ଏଭଳି ଗୋଟିଏ ପ୍ରଶଂସନୀୟ କାମ କରିଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏବଂ ନିଆରା ଢଙ୍ଗରେ କ୍ରିକେଟରୁ କିଭଳି ସଡ଼କ ସୁରକ୍ଷା ଶିକ୍ଷା ଦିଆଯାଇପାରେ, ଏଭଳି ଗୋଟିଏ ପ୍ରୟାସ କରିଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରୋଡ ସେଫ୍ଟି ଏକ୍ସପର୍ଟ ବିକାଶ ମହାପାତ୍ର, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।